ବୁଡିଗଲା ବାବା ଧବଳେଶ୍ଵରଙ୍କ ଅସ୍ଥାୟୀ ରାସ୍ତା। ବାବା ଧବଳେଶ୍ୱର ପୀଠକୁ ଦର୍ଶନ କରିବା ପାଇଁ ଆଗରୁ ଡଙ୍ଗା ସାହାଯ୍ୟରେ ଭକ୍ତ ଯାଇକି ଦର୍ଶନ କରୁଥିଲେ ଏବଂ ପରେ ଝୁଲାପୋଲ କରିଥିଲେ, ଯାହାଫଳରେ ଭକ୍ତମାନେ ସହଜରେ ଶହ ଶହ ଶ୍ରଦ୍ଧାଳୁ ଯାଇ ଦର୍ଶନ କରିପାରୁଥିଲେ। କିନ୍ତୁ ପୂର୍ବ ବର୍ଷ ଝୁଲାପୋଲ ଖରାପ ହେବାରୁ ଝୁଲାପୋଲ ବନ୍ଦ କରି ନଦୀ ମଧ୍ୟରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା, ଯାହାଫଳରେ ଲୋକମାନେ ନଦୀ ମଧ୍ୟରେ ଚାଲି ଚାଲି ଯାଇ ଦର୍ଶନ କରୁଥିଲେ। କିନ୍ତୁ ଆଜି ସକାଳୁ ଦେଖାଦେଇଛି ଅସ୍ଥାୟୀ ରାସ୍ତାରେ ନଦୀ ପାଣି ପଶିଯାଇ ରାସ୍ତା ବନ୍ଦ ହୋଇଯାଇଛି, ଯାହାଫଳରେ ଭକ୍ତ ପ୍ରଭୁଙ୍କ ଦର୍ଶନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂର ଦୂରରୁ ଆସୁଥିବା ଭକ୍ତ ପ୍ରଭୁଙ୍କ ଦର୍ଶନ କରିନପାରି ନିରାଶ ହୋଇ ଫେରୁଛନ୍ତି। ତେବେ ଆସନ୍ତୁ ଶୁଣିବା ଭକ୍ତ ଏବଂ ମନ୍ଦିର ପୂଜାରୀ କ'ଣ କହୁଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ଗିରି।
କୋଉଠୁ ଆସିଥିଲେ?
ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଥିଲୁ।
ଦର୍ଶନ କରିବା ପାଇଁ ବାବାଙ୍କୁ ଧବଳେଶ୍ୱର, କ'ଣ ଅସୁବିଧା ହେଲା, ଦର୍ଶନ କରିପାରିଲେନି?
ଏଇଠି ଅସ୍ଥାୟୀ ରାସ୍ତା କାମ ଚାଲିଛି ଆଉ ପୋଲ ବି 7-8 ମାସ ହେଲାଣି ବନ୍ଦ ହେଇଯାଇଛି। ସେଥିପାଇଁ ଆମେ ବହୁତ ଦୂର ଦୂରାନ୍ତରୁ ଆସିଛୁ, ସପରିବାର ମିଶିକି ବହୁତ ପଇସା ଖର୍ଚ୍ଚ କରିକି ବି ଆସିଛୁ। ତେଣୁ ଆସିଛୁ, ଯେହେତୁ ଠାକୁର ଦର୍ଶନ କରିପାରୁନୁ, ମନ ଦୁଃଖ ବହୁତ। ଆମେ ଦର୍ଶନ ଯେହେତୁ ଭଗବାନଙ୍କୁ କରିପାରୁନୁ, ମନ ଦୁଃଖ। ଦାୟିତ୍ୱ ନିଅନ୍ତୁ। ଆଉ ଯେହେତୁ ଦୂର ଦୂରାନ୍ତରୁ ଭକ୍ତମାନେ ଠାକୁରଙ୍କୁ ଦର୍ଶନ ନ କରି ଫେରି ଯାଉଛନ୍ତି, ଆମେ ଏଇ ଅନୁରୋଧ କରିବୁ କି ରାସ୍ତା କାମଟା ଟିକେ ଶୀଘ୍ର କରିଦିଅନ୍ତୁ। ଆଉ ଆମେ ଆସିଛୁ, ଆଜି ଫେରି ଯାଉଛୁ। ଆଉ ଭକ୍ତମାନେ ଯେଉଁମାନେ ଆସିବେ, ସେମାନେ ଫେରିକି ନ ଯାଆନ୍ତୁ, ଦର୍ଶନ ଭଗବାନଙ୍କୁ କରିକି ଯାଆନ୍ତୁ, ଏଇ ଅନୁରୋଧ।
ମୋ ନାଁ ବନ୍ଦନା ଗିରି।
କୋଉଠୁ ଆସିଥିଲେ ମା?
ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଥିଲୁ। ଠାକୁର
ଦର୍ଶନ କରିବା ଆସିଥିଲେ, କ'ଣ ଅସୁବିଧା ହେଲା, ଦର୍ଶନ କରିପାରିଲେନି?
ହଁ, ଏପଟେ ତ ରାସ୍ତା ମରାମତି କାମ ଚାଲିଛି। ଏପଟେ ତ ଝୁଲା ପୋଲ କ'ଣ 7-8 ମାସ ହେଲା ବନ୍ଦ ଚାଲିଛି, ବନ୍ଦ ହେଇଗଲାଣି। ଆମେ ଯିବାକୁ ଠାକୁର ଦର୍ଶନ କରିବା ଭାରି ହଇରାଣ ହେଉଛୁ। ଏତେ ପଇସା ପତ୍ର ଖର୍ଚ୍ଚ କରିକି ଆସିଲୁ, କିନ୍ତୁ ଠାକୁରଙ୍କ ଦର୍ଶନ ଟିକେ କରିପାରିଲୁ। ଏ ରାସ୍ତା ତ ଏମିତି ଧୋଇ ଯାଇଛି, ଆମେ ବି ସେପଟେ ବି ଯାଇ ଆସିପାରୁନୁ। ସେପଟେ ମରାମତି କଲେ ଟିକେ ବି ଭଲ ହୁଅନ୍ତା। ଆଉ ଆମେ ସପରିବାର ନେଇକି ଆସିଥିଲୁ, ଏମିତି ମନ ଦୁଃଖରେ ଠାକୁର ଦର୍ଶନ କରିପାରିଲୁନି, ଫେରି ଯାଉଛୁ।
ପ୍ରଶାସନକୁ କ'ଣ କହିବେ?
ଆଉ ଟିକେ ୟା ପ୍ରତି ଟିକେ ଦାୟିତ୍ୱ ନିଅନ୍ତୁ, ଟିକେ କାମ କରନ୍ତୁ ଜଲ୍ଦି। ଆଉ ଆମେ ଯେମିତି ଫେରି ଯାଉଛୁ, ସମସ୍ତେ ସେମିତି ନ ଫେରନ୍ତୁ ମନ ଦୁଃଖରେ।
କହିବେ?
ଜୟ ବାବା ଧବଳେଶ୍ୱର। ମୁଁ ଶୈଳେଶ ପତ୍ରୀ, ଓକିଲ ନନା, ଧବଳେଶ୍ୱରଙ୍କ ସେବକ। ଆଜି ବହୁତ ଦୁଃଖଦ ଘଟଣା ଗୋଟିଏ। ଯେମିତି ଆପଣ ଜାଣିଥିବେ, ଧବଳେଶ୍ୱରଙ୍କ ଯାତାୟାତ ପାଇଁ ଆମର ଯେଉଁ ଅସ୍ଥାୟୀ ପୋଲଟି ହେଇଥିଲା, ତା ନଦୀ ବଢ଼ିରେ ବର୍ତ୍ତମାନ ପାଣି ପଶି ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ଆଉ ଆପଣ ଜାଣିଥିବେ, ଝୁଲା ପୋଲ ଆମର 7-8 ମାସ ହେଲାଣି ବନ୍ଦ ରହିଛି, ତା'ର କୌଣସି ମରାମତି ନା କାର୍ଯ୍ୟ କିଛି ଚାଲିନାହିଁ। ଆଉ ଆମର ଯେଉଁ ନୂଆ ପୋଲଟି ବର୍ତ୍ତମାନ କାମ ଚାଲିଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇପାରୁନି। ଆଉ ଲୋକ ତ ବହୁତ ଦୂରରୁ ଦୂରାନ୍ତ ଆସୁଛନ୍ତି, ଲୋକ ଫେରିକି ଯାଉଛନ୍ତି, ତାଙ୍କ ମନରେ କଷ୍ଟ ରହୁଛି। ଆଉ ବ୍ରାହ୍ମଣମାନେ ବି, ଆମେ ବି ଆଜ୍ଞା ହତାଶ ହେଇଯାଉଛୁ। ଲୋକମାନଙ୍କୁ ଯେଉଁ ଦର୍ଶନ ନ କରିପାରିଲେ ଆମ ପେଟ ପାଟଣା ବି ପଡ଼ିଯାଉଛି। ପ୍ରଶାସନର କୌଣସି ପ୍ରକାର ପଦକ୍ଷେପ ଏଠି ନାହିଁ। ରାତିରେ ପାଣି ବଢ଼ିଲା, ଏପରି କୌଣସି ଗୋଟେ ପଦକ୍ଷେପ ନେଇ ଲୋକଙ୍କୁ ଦର୍ଶନ କରିବା ସେ ବ୍ୟବସ୍ଥା କିଛି ନାହିଁ। ଝୁଲା ପୋଲର କାର୍ଯ୍ୟ କିଛି ନାହିଁ। ସେ ଯେଉଁ ନୂଆ ପୋଲ ବି ସେ ସମ୍ପୂର୍ଣ୍ଣ ହେଇପାରିଲାନି। 15 ଜୁନ୍ ଡେଟ୍ ଦେଇଥିଲେ ଆମର ସରିବା ପାଇଁକା, 15 ଜୁନ୍ ଯାଏ, ଜୁଲାଇ ଆଜ୍ଞା ସରିବାକୁ ବସିଲାଣି। ରାତି ପରେ ଶ୍ରାବଣ ମାସ, ଲକ୍ଷାଧିକ ଲୋକଙ୍କ ସମାଗମ ଏଠି ହେବ, କିନ୍ତୁ ପୋଲ କାମ ଆଜ୍ଞା ସରିପାରିଲା ନାହିଁ। ଲୋକ କେମିତି ଦର୍ଶନ କରିବେ? ଲକ୍ଷାଧିକ ଲୋକ ଏଠି ଭିଡ଼ ରାତି ପାଇଲେ, ଏ ଦର୍ଶନ ଠାକୁର କେମିତି ଧବଳେଶ୍ୱରଙ୍କୁ ଦର୍ଶନ କରିବେ? ଏ ଗୋଟା ମାନେ ବିଚାର ବିମର୍ଶ କିଛି କାହା ପ୍ରତି ନାହିଁ। ଏଠି ପୂଜକ ସମାଜ ବର୍ତ୍ତମାନ ଯାହା ବି ଆମ ସଭାପତି ଦେଖିଲେ, ସାର୍ ସାଙ୍ଗେ କଥା ହେଉଥିଲେ, ସେ କହୁଛନ୍ତି 2-3 ଦିନରେ ଖୋଲିବେ। ସେ ଖୋଲିବ କି ନ ଖୋଲିବ, ତାର କୌଣସି ପ୍ରକାର ଆଜ୍ଞା ସ୍ଥାୟୀ ମାନେ ଆମେ ପ୍ରତିକାର ଆମେ ଦାବି ରଖୁଛୁ, କାରଣ ଏହାର ନିହାତି ମନ୍ଦିର ଖୋଲାଯାଉ, ଯେମିତି ଆମ ସ୍ଥାୟୀ ଗୋଟେ ପ୍ରତିକାର ବାଟ କରାଯାଏ, ଲୋକଙ୍କୁ ଦର୍ଶନ ଛଡ଼ାଯାଉ, ଯଦ୍ୱାରା ଭକ୍ତମାନେ ଉପକୃତ ହେବେ, ନନାମାନେ ଉପକୃତ ହେବେ, ଭକ୍ତମାନଙ୍କ ମନରେ ଶାନ୍ତିଟା ଫେରିବ। ଲୋକମାନେ ବହୁତ କଷ୍ଟରେ ଆସୁଛନ୍ତି, ପଇସା ଖର୍ଚ୍ଚ କରି ଆସୁଛନ୍ତି, ସେମାନଙ୍କ ଦର୍ଶନ ନ କଲେ ଏଠି କାନ୍ଦି ବୋବେଇ ଯାଉଛନ୍ତି। ଆପଣ ଦେଖୁଥିବେ କେତେ ଲୋକ ଟିକେ, ଆପଣ ଦେଖୁଥିବେ ବହୁତ ଲୋକ ଟିକେ ଆସୁଛନ୍ତି, ଲକ୍ଷାଧିକ ଲୋକ ସମାଗମ ରାତି ପାଇଲେ ଏଠି ହେଉଛି। କିନ୍ତୁ ସରକାରଙ୍କ ଅପାରଗତା, ପ୍ରଶାସନର କୌଣସି ପ୍ରକାର କାର୍ଯ୍ୟଦକ୍ଷ ନାହିଁ ଏଠି। ସେଥିପାଇଁ ଆଜ୍ଞା ଆଜି ଦର୍ଶନ ଠାକୁରଙ୍କ ଭକ୍ତ ଯାଇପାରୁନି ମନ୍ଦିରକୁ, ସବୁ ସୁବିଧା ଥାଇ ମଧ୍ୟ ଦର୍ଶନ ଭକ୍ତ କରିପାରୁନି। ଆଠୁ ବଡ଼ ଦୁଃଖର ବିଷୟ ଆଜ୍ଞା, ଆମେ ଆପଣଙ୍କୁ କ'ଣ କହିବୁ? ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଆଜ୍ଞା ଦାୟୀ।
କଟକରୁ ନବୀନ ରାୟଙ୍କ ରିପୋର୍ଟ, ଜେ ନ୍ୟୁଜ୍।